ଆଜି ଆମେ ବନେଇବା ପାଳଙ୍ଗ ଶାଗ ର ଗୋଟେ ନୂଆ ରେସିପି, ଯାହା ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହବ। ଗୋଟିଏ ପାତ୍ରରେ ଚୁନା ଚୁନା କଟା ହେଇଥିବା ପାଳଙ୍ଗ ଶାଗ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ନେଇଯିବା। ତାପରେ ସେଥିରେ ଚାଉଳ ଚୁନା ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ, ମସଲା ଗୁଣ୍ଡ ଦେଇଦେବା। ଫାଷ୍ଟ ଏସବୁକୁ ଟିକେ ଭଲ ଭାବରେ ମିଶେଇ ଦେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ଦେବା। ତାପରେ ସେପଟେ ତାୱା ଗରମ କରି ଅଳ୍ପ ଟିକେ ତେଲ ଦେଇ ଗୋଟେ ଗୋଟେ ଗୋଲ ଗୋଲ କରି ଏମିତି ଚେପ୍ଟା କରି ସେକିଦେବା। ଟିକେ ସିଝିଗଲା ପରେ ଲଉଟେଇ ଦେବା। ଏମିତି ପିଠା ପାତିଆ ସାହାଯ୍ୟରେ ଚାପିଦେବା। ତାପରେ ଆଉ ଟିକେ ତେଲ ଦେଇଦେବା, ଏପଟ ସେପଟ କରି ଲଉଟେଇ ଦେବା। ଏବେ ରେଡି ହେଇଗଲା ପାଳଙ୍ଗ ଶାଗର ପିଠଉ ଭଜା। ଟେଷ୍ଟଟା ପୁରା ବବାଲ ଥିଲା। ପ୍ଲିଜ ସାଙ୍ଗମାନେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।